ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସର୍ବନାରାୟଣ ମିଶ୍ର, ଅଛନ୍ତି କୃଷି ଅର୍ଥନୀତିଜ୍ଞ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର। ଆମର ଯେମିତିଆ କି ଆଜିର ନାଁ ଅଛି କାର୍ଯ୍ୟକ୍ରମର କନ୍ଦାଇବ ପିଆଜ, କିନ୍ତୁ ପ୍ରକୃତ କଥା ଆମେ ଯଦି ଦେଖିବା କନ୍ଦଉଥିଲା ପିଆଜ, କନ୍ଦାଉଛି ପିଆଜ ଏବଂ ଆଗକୁ ବି କନ୍ଦେଇବ, ଏ ଆଶଙ୍କାକୁ ବି ଆଡ଼େଇ ଦିଆଯାଇ ନପାରେ। ମୂଳ କାରଣ, ମୂଳ ମଞ୍ଜି କଣ, ପ୍ରଥମେ ତାଠାରୁ ହିଁ ଆରମ୍ଭ କରିବା ଆଲୋଚନା। ଆଜ୍ଞା ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ପିଆଜର ଉତ୍ପାଦନରେ ଓଡ଼ିଶା କେତେବେଳେ ପଛରେ ନାହିଁ। ଆମର ଯଦି ଆବଶ୍ୟକତା ଦେଖାଯାଏ, ଆମର ଯଦି ଜଣ ପିଛା ଯଦି 10 କେଜି ବର୍ଷକୁ ହିସାବ କରାଯାଏ, ଆଉ 4 କୋଟି ଲୋକଙ୍କୁ ଆମେ 4 ଲକ୍ଷ ଟନ୍ ଆମର ହେଉଛି ଆବଶ୍ୟକତା।
ହୁଁ
କିନ୍ତୁ ଆମର ଯଦି ଉତ୍ପାଦନକୁ ହିସାବ କରାଯାଏ, ଆମର ପ୍ରାୟତଃ 35,000 ହେକ୍ଟରରେ ପିଆଜ ହେଉଛି। ଆଉ ସେଥିରୁ ପ୍ରାୟ ରବି ପିଆଜ ଯେଉଁଟାକି ଡିସେମ୍ବର ଜାନୁଆରୀରେ ଯାହାର ବୁଣା ହେଉଛି ଆଉ ଏପ୍ରିଲ ମେରେ ଯେଉଁଟା ହାରଭେଷ୍ଟ ହେଉଛି, ଏ ତାର ଯଦି ସବୁ ହାରାହାରି ଯଦି 25 ଟନ୍ କୁ ଯଦି ହିସାବ କରାଯାଏ, ଏମିତି ଦେଖିଲେ ଆମର ପ୍ରଡକ୍ସନ୍ ବି, ଆମର ସମୁଦାୟ ଉତ୍ପାଦନ ବି 4 ଲକ୍ଷ ଟନ୍ ବି ଉତ୍ପାଦନ ହେଉଛି।
ହୁଁ
ତେବେ ପିଆଜ କନ୍ଦଉଛି କାହିଁକି? ଆଜି ପିଆଜର ରେଟ୍ 24 ଟଙ୍କା କାହିଁକି? ଏହାର ଇଏ ଗୋଟେ ଏଥିରେ କିଛି ଆମର ପ୍ରଡକ୍ସନରେ କିଛି ମାନେ ପରିଚାଳନାଗତ ଅଭାବ ରହିଛି, କିଛି ଆମର ଚାଷୀମାନଙ୍କର ଉନ୍ନତ ଜ୍ଞାନକୌଶଳର ଅଭାବ ରହିଛି, ଆଉ ସେଥିରେ କିଛି ଆମର ଇଏ ଯେମିତିକି ଇଏ ଲୋ କଷ୍ଟ ଷ୍ଟୋରେଜ ଷ୍ଟ୍ରକ୍ଚର ତାର ବି ଅଭାବ ରହିଛି।
ହୁଁ
ତେଣୁ ଏଇ ସବୁଗୁଡ଼ିକୁ ଯଦି ଆମେ ଠିକରେ ପରିଚାଳନା କରିପାରିବା, ତାପରେ ଉନ୍ନତ ବିହନ ଯେଉଁଟାକି ଆମର ପ୍ରତିବର୍ଷ ବାହାରୁ ଆସୁଛି, ଯଦି ଆମେ ସେଇ ବିହନ ଯଦି ଆମର ଓଡ଼ିଶା ଭିତରେ ଆମେ ଯଦି ପ୍ରଡକ୍ସନ୍ କରିପାରିବା, ତେବେ ହୁଏତ ଏଇ ଯେଉଁ ସମସ୍ୟାର ସମାଧାନ ଅଧିକାଂଶରେ ଆମେ କରିପାରିବା।
ହୁଁ ହୁଁ ଅନେକ ଗୁଡ଼ାଏ ତ ପ୍ରସଙ୍ଗ ରହିଛି, ଦିଗ ବି ଅନେକ ଗୁଡ଼ାଏ ରହିଛି, ତା ଭିତରେ କିନ୍ତୁ ବଡ଼ କଥା ହେଉଛି ଯେ ଆମେ ଆତ୍ମନିର୍ଭରଶୀଳ ହେଇପାରୁନାହିଁ। ଆପଣ ପ୍ରଡକ୍ସନ କଥା କହୁଥିଲେ, ତେବେ ଯାହା ଆବଶ୍ୟକତା ରହିଛି, ଯେତିକି ମୁଁ ଜାଣିଛି ବାର୍ଷିକ ପାଖାପାଖି 5,50,000 ମେଟ୍ରିକ ଟନ୍ ପିଆଜର ଆବଶ୍ୟକତା ରହିଛି, ସେତିକି ପ୍ରଡକ୍ସନ କୌଣସି ମାତ୍ରାରେ ହେଇପାରୁନାହିଁ। ବଡ଼ କଥା ହେଉଛି ନାସିକ ହଉ, ଆନ୍ଧ୍ର ହଉ, ଏସବୁ ଉପରେ ଆମେ ନିର୍ଭର କରୁଛୁ ଏବଂ ଯଦି ସାମାନ୍ୟ ବସ୍ ଷ୍ଟ୍ରାଇକ୍ଟେ ବି ହେଉଛି 5 ଦିନ 7 ଦିନ ପାଇଁ ଦରଦାମ ଆକାଶ ଛୁଆଁ ହେଇଯାଉଛି, ବାରମ୍ବାର ଲୋକେ ଭୋଗୁଛନ୍ତି, ଖାଉଟି ହନ୍ତସନ୍ତ ହେଉଛନ୍ତି, ବ୍ୟବସାୟୀଙ୍କର ବି ମୁଣ୍ଡରେ ଚଡ଼କ ପଡୁଛି। ଶ୍ରୀଯୁକ୍ତ ମିଶ୍ର।
ନାଇଁ, ଆମେ ଏଥିରେ ପ୍ରଥମତଃ ଦେଖିବା ଯେ ଇଏ ଯେଉଁ ଭେରାଇଟି କିସମ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏପରିକି 50 ବର୍ଷ ତଳର ଯେଉଁ କିସମ ଗୋଟେ N53 ବୋଲି ଗୋଟେ କିସମ, ସେଇ କିସମ ଏବେ ବି ବହୁଳ ଭାବରେ ପିଆଜ ଆମ ଚାଷୀମାନଙ୍କ ଦ୍ୱାରା ଆଦୃତ ହେଉଛି, ଯାହାର କି ମାନେ ଉତ୍ପାଦକତା କମ୍ ଆଉ ବଲ୍ବ ସାଇଜ୍ ଏତେ ଅଧିକା ଯେ ସେଇଥିର ତାକୁ ଯଦି ଆମେ ତାକୁ ଯେତେବେଳେ ପ୍ଲାଣ୍ଟ କରିବାକୁ ଗଲେ ବହୁତ ବହୁତ ସେଥିରୁ ନଷ୍ଟ ବି ହେଉଛି। ତେଣୁ ଏବେ ବହୁତ ଉନ୍ନତ କିସମ ବି ଆସିଲାଣି। ତାପରେ ହେଉଛି ଏ କିସମ ଯଦି ଆମେ ବାହାରୁ ଯେଉଁ କିସମ ଆଣୁଛେ, ତାର କିପିଂ କ୍ୱାଲିଟି ଗୋଟେ ବର୍ଷରୁ ଅଧିକା ଆମେ ରଖିପାରିବା ନାହିଁ, ପ୍ରତିବର୍ଷ ଆମେ କିଣିବା। ତା ଅର୍ଥ ଯଦି ଏଇ ମଞ୍ଜି ଆମେ ଏଇଠି ଉତ୍ପାଦନ କରନ୍ତେ ଆଉ ତାକୁ ଯଦି ଆମେ ସପ୍ଲାଇ କରନ୍ତେ, ଆମେ ପ୍ରଥମତଃ ଆମେ ଯେଉଁ ମଞ୍ଜିର ଉନ୍ନତ ବିହନ, ଉନ୍ନତ କିସମ, ତାର ଆବଶ୍ୟକତାକୁ ଆମେ ପୂରଣ କରିପାରନ୍ତେ।
ନିହାତି ମୂଳ ଜିନିଷ ତ ଆମେ ଏବେ ବି ବିଶ୍ଳେଷଣ କରୁଛେ, ସମୀକ୍ଷା କରୁଛେ, କିନ୍ତୁ ଫଳ ପାଇପାରୁନାହିଁ। ଅଧିକ ଆଲୋଚନା ପାଇଁ ଏନେଇ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ଶକ୍ତି ମିଶ୍ର ଅଛନ୍ତି, ସମ୍ପାଦକ କୁବେରପୁରୀ ବ୍ୟବସାୟୀ ସଂଘର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବି ସ୍ୱାଗତ କରିବା ପାଇଁ ଚାହିଁବି। ଶକ୍ତି ବାବୁ, ବଡ଼ କଥା ହେଉଛି ଯେ ଗୋଟେ କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କର ଯୋଉ ନିର୍ଦ୍ଦେଶ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି, ଅର୍ଥାତ୍ କଳାବଜାରୀ ହେଉଛି ପିଆଜ 25 ଟଙ୍କା କିଲୋରେ ବିକ୍ରି ହେଉଛି, କେମିତିଆ ଦେଖୁଛନ୍ତି ଆପଣ?
This line is out of order.
ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଆମର ଯିଏ ଆଜିର ଅଛନ୍ତି ଆଲୋଚନା ପାଇଁ ଅତିଥି ଅଛନ୍ତି ଆମ ସହିତ ସର୍ବନାରାୟଣ ମିଶ୍ର। ସର୍ବନାରାୟଣ ବାବୁ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଏଇଠି ଗୋଟେ ବଡ଼ କଥା ହେଉଛି ଯେ ଏକ ତ ଦର ନିୟନ୍ତ୍ରଣ ଆମେ କରିପାରୁନାହିଁ, ଏଇ କଣ୍ଟ୍ରୋଲଟା ଆମ ହାତରେ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି ଏବେ ଦୋଷ ଲଦି ଦିଆଯାଉଛି କଳାବଜାରୀଙ୍କ ଉପରେ, ଏଇଟା ବି କୋଉଠି ନା କୋଉଠି ଗୋଟେ ଆମେ ପଛୁଆ ଅଛୁ।
ନାଇଁ, ଏକ ତ ହେଉଛି ପିଆଜ ଗୋଟେ ଦୈନନ୍ଦିନ ଆବଶ୍ୟକତା ଦ୍ରବ୍ୟ, ଆଉ ତେଣୁ ତାର ସେମିତି ତାର ଯେଉଁ ଉତ୍ପାଦନ ବା ତାର ଯୋଗାଣ ସେମିତିକି ବର୍ଷ ସାରା ରହିବା ଦରକାର।
ହୁଁ ହୁଁ
ତେଣୁ ବର୍ଷ ସାରା ଯୋଗାଣ ପାଇଁ ଆମ ପାଖେ ସାଧନ ନାହିଁ। ପିଆଜ ରଖିବା ପାଇଁ ଆମର ଯେଉଁ ଲୋ କଷ୍ଟ ଷ୍ଟୋରେଜ ଷ୍ଟ୍ରକ୍ଚର ତାର ବି ବହୁଳ ଭାବରେ ଅଭାବ ରହୁଛି।
ଯେଉଁ କେତୋଟି ଆମର ନ୍ୟାସନାଲ ହର୍ଟିକଲଚରାଲ ମିଶନ ମାଧ୍ୟମରେ ଯେତିକି ବି ଦିଆହେଇଥିଲା, ଅଧିକାଂଶ ତାର ସଦୁପଯୋଗ ହେଇପାରୁନାହିଁ। ଆଉ ସବୁଠୁ ଗୋଟେ ଅତି ଗୋଟେ ବିଭ୍ରାନ୍ତିକର କଥା ହେଉଛି ଯେ ଯେଉଁ କଳାହାଣ୍ଡି, ନୂଆପଡ଼ା ଯେଉଁ ସବୁ ଜାଗାରେ ବହୁଳ ଭାବରେ ଯେତେବେଳେ ପିଆଜ ପ୍ରଡକ୍ସନ୍ ହୁଏ, ସେଇ ଛତିଶଗଡ଼ର ଚାଷୀ, ଛତିଶଗଡ଼ର ସେଇ ବ୍ୟବସାୟୀମାନେ ଆସି ତାକୁ ବହୁତ କମ୍ ରେଟ୍ରେ ସେମାନେ ନେଇଯାଆନ୍ତି, ଆଉ ପୁଣି ସେଇ ପିଆଜକୁ ଆମର ଯେତେବେଳେ ତିରୋଟ ସମୟରେ ଓଡ଼ିଶାକୁ ସପ୍ଲାଇ କରିକି ଚଢ଼ା ରେଟ୍ରେ ବିକନ୍ତି। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିଲେ ଆମର ଏଇଟା ବି ଗୋଟେ ପରିଚାଳନାଗତ ଗୋଟେ ତ୍ରୁଟି ଅଛି।
ତ୍ରୁଟି ବୋଲି କୁହାଯାଇପାରେ। ଠିକ ଅଛି, ଠିକ ଅଛି।
ଆଉ ତାକୁ ବି
ଏଇଠି ଆଉ ଗୋଟେ ଜିନିଷ ବଡ କଥା ଆସୁଛି ସର୍ବନାରାୟଣ ବାବୁ, ଆପଣ ଯୋଉ ସବୁ କଥା ଇଲାକା କଥା କହୁଛନ୍ତି ଏବଂ ବର୍ଡର ଇଲାକା କଥା ଆପଣ କହୁଛନ୍ତି, ଆପଣ ଯେତେବେଳେ ଦେଖିବେ ଚାଷୀ ଉତ୍ପାଦନ କରିବା ପାଇଁ ଯାଏ, ଯେତେବେଳେ ପ୍ରଥମେ ମଞ୍ଜି ବୁଣେ ବା ବିହନ ବୁଣେ ବା ଅନ୍ୟ ଅନ୍ୟ ତାଙ୍କୁ ଉପକରଣ ଦରକାର ଥାଏ, ସାର ହଉ ଅନ୍ୟାନ୍ୟ ସୁବିଧା ସୁଯୋଗ ଦରକାର ଥାଉ, ସେ ସମୟରେ ବି ସେମାନେ ସହଯୋଗ କରୁଥିବାର ଗୋଟେ ଆମେ ଦେଖୁ କଥା ଆସେ, ଚର୍ଚ୍ଚା ହୁଏ ଏବଂ ଅଭିଯୋଗ ବି ଆସେ ଯେ ଛତିଶଗଡ଼ ହଉ ଅନ୍ୟାନ୍ୟ ରାଜ୍ୟ ହଉ ସେମାନେ ସାହାଯ୍ୟ କରନ୍ତି, ଆଖି ଆଗରେ ରଖି ଯାହା ଉତ୍ପାଦନ ହେଉଛି ତାକୁ କମ ଟଙ୍କାରେ ସେମାନେ କେମିତି ନେଇଯାଇପାରିବେ ଏବଂ ଚାଷୀଙ୍କ ସହିତ ସେମାନେ ଉତ୍ତମ ସମ୍ପର୍କ ରକ୍ଷା କରନ୍ତି। ସେଇଠି ଆପଣ ଜିଲ୍ଲା ପ୍ରଶାସନ ଭୂମିକାକୁ କେମିତିଆ ଦେଖୁଛନ୍ତି, ବିଭାଗର ଭୂମିକାକୁ କେମିତିଆ ଦେଖୁଛନ୍ତି, ସମନ୍ୱୟକୁ କେମିତିଆ ଦେଖୁଛନ୍ତି?
ହଁ, ସେଥିରେ ପ୍ରଶାସନର ଏଇ ଭୂମିକା ରହିବା କଥା ଯେ ଆମର ଯେଉଁ ଚାଷୀମାନଙ୍କୁ ଗୋଟେ ପ୍ରକାର ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ତାକୁ ଯେଉଁ କୁହନ୍ତି, ଯେ ତାଙ୍କ ସହିତ ଗୋଟେ ବାନ୍ଧି ହେଇକି ଯଦି ରଖିପାରନ୍ତେ ଆମେ ଚାଷୀମାନଙ୍କୁ, ତା ଅର୍ଥ ତାଙ୍କର ଯେଉଁ ପ୍ରକାର ବୈଷୟିକ ସହାୟତା ତାକୁ ଆମେ ଆଗୁଆ ଦିଅନ୍ତେ, ସେମାନଙ୍କୁ ଯେଉଁ ପ୍ରକାର ଉନ୍ନତ ବିହନ ହେଲା, କିଛି ଜ୍ଞାନକୌଶଳ ହେଲା ତାକୁ ଦିଅନ୍ତେ, ତା ସହିତ ଫରୱାର୍ଡ଼ ପୁଣି ଫରୱାର୍ଡ଼ ଲିଙ୍କେଜରେ କ'ଣ ନା ଆମେ ତାର ବିକ୍ରି ବଟା ସୁବିଧା ବି ଆମେ ତାଙ୍କୁ ଦେଇପାରନ୍ତେ, ତାଙ୍କର ପ୍ରୋକ୍ୟୁରମେଣ୍ଟ ବି ତାଙ୍କୁ ଯଦି ଠିକ୍ ସମୟରେ ବଜାର ଦରରେ ଆମେ ତାକୁ ଦେଇପାରନ୍ତେ, ତେବେ ଏଇ ସମସ୍ୟାଟାର ସମାଧାନ ହେଇପାରନ୍ତା।
ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉ ସହଯୋଗ ଲୋଡ଼ା ସେଇଟା କୋଉଥିରେ କୋଉଠି ଅଭାବ ଦେଖିବାକୁ ମିଳୁଛି। ଯିବା ପାଇଁ ଚାହିଁବି, ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଶକ୍ତି ମିଶ୍ର ଅଛନ୍ତି, ସମ୍ପାଦକ କୁବେରପୁରୀ ବ୍ୟବସାୟୀ ସଂଘର। ଶକ୍ତି ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଠି ଗୋଟେ ବଡ ପ୍ରଶ୍ନ, ଯେହେତୁ ମନ୍ତ୍ରୀ ଆଜି ଗୋଟେ କଥା କ୍ଲିୟର କରିଛନ୍ତି ଏବଂ କହିଛନ୍ତି ଯେ ଦର ନିୟନ୍ତ୍ରଣ ଆଉ କଳାବଜାର ରୋକିବା ନାହିଁ, ଗୋଟେ ବୈଠକ ବସିଯାଇଛି, କଥା ସେ କହିଛନ୍ତି। ତା ମାନେ କଳାବଜାରୀ ହଉଛି, ପିଆଜ ଦର 25 ଟଙ୍କାରେ ବିକ୍ରି ହଉଛି। ପ୍ରଥମ ପ୍ରଶ୍ନ।
ପ୍ରଶ୍ନ ମୋର ହଉଛି, କେଉଁଠାରେ ପିଆଜ ଦର, ଭାରତ ବର୍ଷ କେଉଁ ରାଜ୍ୟରେ ପିଆଜ ଦର କମ ଅଛି କି? ମନ୍ତ୍ରୀ ମହୋଦୟ ଉତ୍ତର ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁଠୁ ପିଆଜ ଆମଦାନୀ ହେଉଛି ନାସିକରେ, ସେଠି ମଧ୍ୟ କଣ ଦର ଅଛି ମନ୍ତ୍ରୀ ମହୋଦୟ ଜାଣିବାର ଆବଶ୍ୟକତା ରହିଛି। ଅଯଥାରେ କଳାବଜାରୀ କରି ବ୍ୟବସାୟୀ ମାନଙ୍କୁ ଯଦି ଏଇଭଳି ଅପମାନିତ କରିବାକୁ ଚେଷ୍ଟା କରାଯାଏ, ତାହେଲେ ଆଗାମୀ ଦିନରେ ସରକାରଙ୍କ ତ ପିଆଜ ଯୋଗେଇବାର ତାକତ ନାହିଁ। ଯଦି ବ୍ୟବସାୟୀ ମାନେ ପିଆଜ ନ ଆଣନ୍ତି, ତାହେଲେ ଓଡ଼ିଶାର ଅବସ୍ଥା କଣ ହେବ? ଆଉ ଅଯଥା ଧମକ ଦେଇକିରି ମଝିରେ କହିଲେ ଆଳୁ କିଲୋ 40 ଟଙ୍କା ହେଇଯିବ, ପିଆଜ ବେପାରୀ ମାନେ କଳାବଜାରୀ କରୁଛନ୍ତି। ଆଜ୍ଞା, କଳାବଜାରୀ ଅର୍ଥ କଣ ମନ୍ତ୍ରୀ ମହୋଦୟ କୁହନ୍ତୁ? ପିଆଜ କଣ କି ଲୁଚେଇକି ରଖିପାରିବ କି ଏ ଯେଭଳି ଗରମ ହଉଛି? ଏକ। ଦ୍ୱିତୀୟ କଥା ହଉଛି, ଯେଉଁ ଜାଗାରୁ ପିଆଜ ସୋର୍ସ ପଏଣ୍ଟର ଦର କେତେ ଅଛି, ଓଡ଼ିଶାକୁ ଭଡା କେତେ ଲାଗେ, ସେ ବିଷୟରେ ମଧ୍ୟ ଅନୁସନ୍ଧାନ ସାପେକ୍ଷ। ତା ନକରି ଅଯଥାରେ ବ୍ୟବସାୟୀ ମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି କାହିଁକି?
ତାମାନେ ଆପଣ କହୁଛନ୍ତି ଏଇଟା ଗୋଟେ ମିଥ୍ୟା ଆରୋପ?
ସମ୍ପୂର୍ଣ୍ଣ ମିଥ୍ୟା ନୁହଁ। ମନ୍ତ୍ରୀଗଣ ମଧ୍ୟ ପିଆଜ ବିଷୟରେ କୌଣସି ଜ୍ଞାନ ନଥିଲା ଭଳି ମୁଁ ଅନୁଭବ କରୁଛି।
ଆଜ୍ଞା, କିନ୍ତୁ କରୁଛନ୍ତି ନା ନାହିଁ, ଆପଣ ମାନିବେ ନା ନାହିଁ?
ପ୍ରଶ୍ନ ଆସିଲା କୋଉଠୁ ଆଜ୍ଞା? ଆପଣ ବିଚାର କରନ୍ତୁ, ସମଗ୍ର ଓଡ଼ିଶାରେ ପିଆଜ ବ୍ୟବସାୟୀ ମାନେ ପିଆଜ କଳାବଜାରୀ କରିବେ କେମିତି? ସେ କଳାଟା ଶିଖେଇଲେ ଆଜ୍ଞା। ପିଆଜ ତ ଆପଣ ହୋର୍ଡିଂ କରିପାରିବେ ନାହିଁ।
ଠିକ ଅଛି, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ବି ଆଜି ନିଷ୍କର୍ଷ ବାହାରିଛି ଆଲୋଚନାରୁ ଯେ ଗୋଟେ ରେଷ୍ଟ୍ରିକ୍ଟ କରାଯାଇଛି। କଟକରେ ଆପଣ ଯଦି ଦେଖିବେ ବ୍ୟବସାୟୀ 500 କ୍ୱିଣ୍ଟାଲରୁ ଅଧିକ ପିଆଜ ରଖିପାରିବେ ନାହିଁ। ସେହିପରି ଆମେ ପୁରୀ କଥା, ବ୍ରହ୍ମପୁର କଥା, ସମ୍ବଲପୁର, ଭୁବନେଶ୍ୱର ଯଦି ଦେଖିବା, ରାଉରକେଲାରେ ମଧ୍ୟ 350 କ୍ୱିଣ୍ଟାଲକୁ ରେଷ୍ଟ୍ରିକ୍ଟ କରାଯାଇଛି। ଆପଣ କେମିତିଆ ଦେଖୁଛନ୍ତି, ୟା ଦ୍ୱାରା କିଛି ଲାଭ ମିଳିବ କି ଯଦି ହଉଥାଏ ତାହେଲେ?
ଏଇ ଯୋଉ କରାହେଇଛି, ଷ୍ଟକ୍ ତାଲିକା କରାହେଇଛି, ଏହା ମନ ଇଚ୍ଛା କରାହେଇଛି, ୟାର କିଛି ଅର୍ଥ ହିଁ ନାହିଁ। କାରଣ କଥା ହଉଛି, ଭୁବନେଶ୍ୱରରେ ଦୈନିକ କେତେ ପିଆଜ ଖର୍ଚ୍ଚ ହୁଏ ବୋଧେ ମାନ୍ୟବର ମନ୍ତ୍ରୀ ଜାଣିନାହାନ୍ତି। ସମଗ୍ର ଓଡ଼ିଶା କେତେ ପିଆଜ ଖର୍ଚ୍ଚ
This line is out of order.
ପୁଣି ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଜି ବୋଧହୁଏ ଫୋନ୍ ଲାଇନଟି କଟିଯାଉଛି ବାରମ୍ବାର। ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ସର୍ବନାରାୟଣ ମିଶ୍ର ଆମ ସହିତ ଅଛନ୍ତି, କୃଷି ଅର୍ଥନୀତିଜ୍ଞ। ସର୍ବନାରାୟଣ ବାବୁ, ଏଇଠି ଗୋଟେ କଥା ଆସୁଥିଲା, ଯୋଉ କଥା ଶକ୍ତି ବାବୁ କହୁଥିଲେ ଯେ ଆପଣ କେତେ ସହମତ ତାଙ୍କ ସହିତ, ଯୋଉ କଳା ବଜାରୀ ବିଶେଷ ଭାବରେ ଯୋଉ କଥା ଆସୁଛି, ସେ କହୁଛନ୍ତି ଏଟା ସମ୍ଭବପର ନୁହେଁ, କିନ୍ତୁ ବାରମ୍ବାର ଅଭିଯୋଗ ଆସୁଛି, କେତେ ସତ୍ୟତା ରହିଛି ଆପଣଙ୍କର ଅଭିଜ୍ଞତା ହିସାବରେ ଆପଣଙ୍କର ଉତ୍ତର କଣ ରହିବ?
ନାଇଁ, ପିଆଜର କଳା ବଜାର ଆସ୍ପେକ୍ଟଟାକୁ ମୁଁ ଭାବୁଛି ଆମେ ତା ଉପରେ ଗୁରୁତ୍ୱ ଦେବାନି। ଆମେ ଆମର ପ୍ରଡକ୍ସନଟାକୁ କେମିତି ଆମେ ସଷ୍ଟେନ୍ କରିପାରିବା, ପ୍ରଡକ୍ସନଟାକୁ ଆମେ କେମିତି ବଜାୟ ରଖିପାରିବା, ଆଉ ତାପରେ ଆମେ କେମିତି ଚାଷୀଙ୍କୁ ଭଲ ରେଟ୍ରେ କେମିତି ତାଙ୍କଠୁ କିଣିପାରିବା, ବଜାର ଦର ଦେଇପାରିବା।
ବଢେଇ ପାରିବା? ଠିକ ଅଛି, କିନ୍ତୁ ଆପଣ ଯୋଉ ସବୁ କଥା କହୁଛନ୍ତି, ଯୋଉ ସଲ୍ୟୁସନ ଆପଣ କହୁଛନ୍ତି, ଏଇଟା ଗୋଟେ ଲଙ୍ଗ ଟର୍ମ ଜିନିଷ।
କିନ୍ତୁ ଏବେ ସର୍ଟ ଟର୍ମରେ ଇମିଡିଏଟ୍ ବେସିସରେ ଆମେ ଯଦି ଦେଖିବା, ଇନଷ୍ଟାଣ୍ଟଲି ଯଦି ଦେଖିବା, କିଛି କରାଯାଇପାରେ।
ହଁ, ଲଙ୍ଗ ଟର୍ମ ଜିନିଷ।
ସେମାନେ କଳାବଜାରୀଙ୍କ ଉପରେ ଲୋକ କଥା କହୁଛନ୍ତି, ସେଇଥିପାଇଁ ପ୍ରଶ୍ନ ଆସୁଛି। ଆପଣଙ୍କୁ ଲାଗୁଛି ଏଇ ଜିନିଷଟା ଅଧିକ ହଉଛି ଓଡ଼ିଶାରେ ଏବଂ କଳାବଜାରୀ ଦେଖା ଦଉଛି ଏବଂ ବଡ଼ ବଡ଼ ଜାଗାରେ ମଧ୍ୟ ଅନେକ ମାତ୍ରାରେ ଗଚ୍ଛିତ କରାଯାଇ ପାରୁଛି, ଯୋଉଦ୍ୱାରା କି ବହୁତ କ୍ଷତିଗ୍ରସ୍ତ ହଉଛନ୍ତି ଛୋଟ ଛୋଟ ବ୍ୟବସାୟୀ ହୁଅନ୍ତୁ ବା ଖାଉଟି ହୁଅନ୍ତୁ?
ନାଇଁ, ଶକ୍ତିବାବୁ ଯେଉଁଟା କହିଲେ ସେଥିରେ ମୁଁ କିଛି ମତରେ କିଛି ପରିମାଣରେ ଏକମତ। କାହିଁକି ନା ନାସିକ ଯେଉଁଠୁ ପିଆଜ ଆସୁଛି ସେ ଜାଗାରେ ବି ସେଠି ବି ଯେଉଁ ପ୍ରକାର ମାନେ ଯଦି ପ୍ରଡକ୍ସନ୍ ଆମେ ଏତେ ଡିଷ୍ଟାନ୍ସର ଟ୍ରାନ୍ସପୋର୍ଟେସନ୍ ଏସବୁ ଜିନିଷକୁ ଯଦି ଆମେ ଆଖି ଆଗରେ ରଖିବା, ତେବେ ତ ପ୍ରଡକ୍ସନ୍ କଷ୍ଟ ତ ନର୍ମାଲି ଏତିକି ଆସିବ। କିନ୍ତୁ ଆମେ ଯଦି ମୋର କହିବା କଥା ଯଦି ଲଙ୍ଗ ଟର୍ମରେ ଯଦି ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଏବେଠୁ ଯଦି କରିବା, ତା ଦ୍ୱାରା ଏଇ ସେଇ ସିଡ୍ ପ୍ରଡକ୍ସନ୍ ସିଡ୍ଟାକୁ ଯଦି ଆମେ ଏଇଠି ପ୍ରଡକ୍ସନ୍ କରାଇ ପାରିବା, ଆଉ ତାପରେ ଚାଷୀମାନଙ୍କୁ କିଛି ପରିମାଣରେ ସଚେତନ କରାଇ ପାରିବା, ଯେଉଁଟାକି ସେମାନେ କ'ଣ ଯେଉଁ କଳାହାଣ୍ଡି, ନୂଆପଡ଼ା ଏସବୁ ଅଞ୍ଚଳରୁ ଯେମିତି ଇଏ ପଡ଼ୋଶୀ ଛତିଶଗଡ଼ର ବ୍ୟବସାୟୀମାନେ ଯେମିତି କମ୍ ରେଟ୍ରେ ନେଇଯାଉଛନ୍ତି, ତାକୁ ସାଧାରଣତଃ କ୍ୟୁରିଂ ଟିକେ କରୁନାହାନ୍ତି। ମାନେ ପିଆଜକୁ ଟିକେ ଶୁଖେଇଲେ, ଶୁଖେଇକି ଟିକେ ରଖିଲେ ତାର ଯଦି ତାର ଭାଉ ବଢ଼ନ୍ତା, ତା ଦାମଟା ବଢ଼ନ୍ତା, ତାକୁ ନକରି ଏପରିକି ଟଙ୍କାଟେ କେଜି ଟଙ୍କାଟେରେ ବି ସେମାନେ ଏକକାଳୀନ ଗୋଟେ ଗୋଟେ ଗାଁରୁ ମାନେ ଟ୍ରକ୍ ଲୋଡ୍ କରିକି ବି ସେମାନେ ନେଇକି ଯାଉଛନ୍ତି, ଯେଉଁଟାକୁ କି ଆମେ ଆମର ତାପରେ ଆବଶ୍ୟକତା ସମୟରେ ଆମେ ତାକୁ 8 ଟଙ୍କା, 10 ଟଙ୍କା, 15 ଟଙ୍କା, ଏବେ 24 ଟଙ୍କା ପର୍ଯ୍ୟନ୍ତ ହେଲାଣି ଆମେ କିଣୁଛେ।
ଆପଣ ଯୋଉ ସବୁ କଥା କହୁଛନ୍ତି ସେଟା ଠିକ ଅଛି, କିନ୍ତୁ ଗୋଟେ ବଡ କଥା ହଉଛି ଯେ ସେଟାର କାର୍ଯ୍ୟକାରିତା ନାହିଁ। ଆପଣ ବି ଦେଖିଥିବେ ଯୋଉ ଆଳୁ ମିଶନ ସେଇଟା ଫେଲ୍ ମାରିଲା, ଶୀତଳ ଭଣ୍ଡାର କଥା ବାରମ୍ବାର ଆସୁଛି ଏବଂ ଆପଣ ମନେ ଥିବ ଗତ ବର୍ଷ ହିଁ ମାନେ 2017ରେ ଗୋଟେ ସରକାର ଆରମ୍ଭ କରିଥିଲେ ଓନିଅନ ଭ୍ୟାଲ୍ୟୁ ଚେନ୍ ଇମ୍ପ୍ରୁଭମେଣ୍ଟ ପ୍ରୋଜେକ୍ଟରେ 6ଟା ଜିଲ୍ଲା କଥା କୁହାଯାଉଥିଲା, ପାଖାପାଖି 2.52 କୋଟି ଟଙ୍କା ଅଟକଳ କରାଯାଇଥିଲା, ଟଙ୍କା ବ୍ୟବରାଦ କରାଯାଇଥିଲା, କିନ୍ତୁ କୌଣସି ଲାଭ ହେଇପାରିଲାନି। ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନଟା ଆପଣ କେମିତି ଦେଖୁଛନ୍ତି?
ସେଥିରେ ଆମର ଅନ୍ୟ କେତେଟା ଦିଗ ଦେଖିବାକୁ ପଡ଼ିବ। ଆମ ଚାଷୀମାନଙ୍କର ଯେଉଁ ସାମାଜିକ ଅର୍ଥନୈତିକ କ୍ଷମତା, ଆମର ଇଏ ଆମେ ଅନ୍ୟ ରାଜ୍ୟର ଚାଷୀ ଆଉ ଆମ ରାଜ୍ୟର ଚାଷୀ ଏମାନଙ୍କର ଆମେ ଟିକେ ଦେଖିଲେ ଏମାନେ ରିସୋର୍ସ ପୁଅର, ଏମାନଙ୍କର ପାଖରେ ନିଜସ୍ୱ ସମ୍ବଳ ବେଶୀ ନାହିଁ। ତାଙ୍କୁ ସେପରିକି ଯଦି ସହାୟତା ଏସବୁ, କାହିଁକି ନା ତାଙ୍କ ସେଇ ଯେତିକି ତାଙ୍କର ଅମଳ ରହିବ, ଯେତିକି ତାଙ୍କର ଆୟ ରହିବ, ସେଥିରେ ତାଙ୍କ ପରିବାରର ଅନ୍ୟାନ୍ୟ ଖର୍ଚ୍ଚ ବି ଅଛି। ତେଣୁ ଇଏ ପିଆଜ ଏମିତି ଗୋଟେ ଚାଷ ଯେଉଁଥିରେ କି ତାର ହାରାହାରି ଯଦି ଗୋଟେ ହେକ୍ଟର ପିଛା ଗୋଟେ ବର୍ଷକୁ ଯଦି ଭଲ ଅମଳ ଯେ କରୁଛନ୍ତି, ହାରାହାରି ଖର୍ଚ୍ଚ ପ୍ରାୟ ଇଏ ଲକ୍ଷେ 30 ଲକ୍ଷେ ଟଙ୍କା ଉପରକୁ ଦରକାର ପଡ଼ୁଛି। ଆଉ ହୁଏତ ଆମେ ଅମଳ ବି ଅଧିକା ଯଦି 25 ଟନ୍ ପର୍ଯ୍ୟନ୍ତ ଆମେ ଇଏ ହିସାବ କରିପାରିବା, ଆଉ ଯଦି ଟନ୍ ପିଛା ଯଦି 5 ଟଙ୍କା ଇଏ 500 ଟଙ୍କା ହେଉ ବା 1000 ଟଙ୍କା ପର୍ଯ୍ୟନ୍ତ ହେଲେ ବି ଆମେ 2.5 ଲକ୍ଷ ପର୍ଯ୍ୟନ୍ତ କରିପାରିବା। କିନ୍ତୁ ପ୍ରଥମେ ତ ଲକ୍ଷେ ଟଙ୍କା ଦରକାର, ଆଉ ସେଥିପାଇଁ କେତିକି ଚାଷୀ ଆମର ଅଛନ୍ତି। ତେଣୁ ଯେଉଁ ଚାଷୀମାନେ କ'ଣ କରୁଛନ୍ତି, ଯେଉଁ ମାନେ ଟିକେ ଶସ୍ତା କିସମ ଧରଣର କିସମ ବି ଆଣୁଛନ୍ତି, ଆଉ ସେଇ କିସମକୁ ବି ତାର ଠିକ୍ରେ ତାର ଯାହାର ଉତ୍ପାଦିକତା ନାହିଁ, ତାକୁ ରଖିବା ମାନେ ତାର ରିଟେନସନ୍ କାପାସିଟି ତାକୁ ରଖିବା ପାଇଁ ବି ଆମର ସମ୍ବଳ ନାହିଁ। ତେଣୁ ବେପାରୀ ଯାହା ଆସିଲେ ବେପାରୀଙ୍କଠୁ ବି ସେମାନେ ପ୍ରାୟତଃ ଋଣ ନେଇଥାନ୍ତି। ତେଣୁ ବେପାରୀଙ୍କ ପାଇଁ ତାଙ୍କୁ କିଛି ବେପାରୀଙ୍କ ସହିତ ହଁ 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 ଋଣ
ମାନେ ଏକ ତ ତାଙ୍କ ଉପରେ ଚାପ ଥାଏ, ଦୁଇରେ ତାଙ୍କ ସେତିକି ସଚେତନ ବି ସେମାନେ ହେଇପାରୁନାହାନ୍ତି। କଣ ପାଇଁ କୋଉ ଜିନିଷଟା ଅସୁବିଧା ରହୁଛି ବୋଲି ଆପଣ କହିବେ? କାରଣ ଗୋଟେ ଆପଣଙ୍କୁ ଯୋଉଭଳି ଭାବରେ ଷ୍ଟଡି କରାଯିବା ଉଚିତ, ଯୋଉ ସବୁ ରିପୋର୍ଟ ପ୍ରସ୍ତୁତ ହେବା କଥା, ଗ୍ରାସରୁଟ୍ ଲେଭେଲରେ ଯେମିତିଆ କାମ ହେବା ଦରକାର, ଚାଷୀଙ୍କ ସହିତ ଯେମିତି ଉତ୍ତମ ସମ୍ପର୍କ ରହିବା ଦରକାର ଏବଂ ବଜାର ସୁବିଧା ତାଙ୍କୁ ଠିକ ଭାବରେ କେମିତି ଉପଲବ୍ଧ ହେବ, ଏସବୁ ଜିନିଷର ନଲେଜ ତାଙ୍କୁ ଦେବାର ଆବଶ୍ୟକତା ରହିଛି।
ନାଇଁ, ମୁଁ
ଏସବୁର ଯୋଉ ଇମ୍ପ୍ଲିମେଣ୍ଟେସନ ରହିଛି, ସମନ୍ୱୟ ରହିଛି, ତାକୁ କେମିତିଆ ଦେଖୁଛନ୍ତି ଆପଣ, ବିଭାଗ ବିଭାଗ ହଉ ବା ଅନ୍ୟାନ୍ୟ ସ୍ତରରେ?
ବିଭାଗ ଏଥିରେ ଆମର ପ୍ରଡକ୍ସନ୍ ପାଇଁ ବି ଆମେ ସବୁବେଳେ ସଚେତନ ରହିବା କଥା, କାହିଁକିନା ଚାଷୀଙ୍କୁ ଆମେ କିପରି, କାରଣ ଏଥିରେ ଋଣର ଆବଶ୍ୟକତା ରହିଛି, ଉତ୍ତମ ବିହନର ଆବଶ୍ୟକତା ରହିଛି, ତାପରେ ଉତ୍ତମ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ତେଣୁ ୟାକୁ ଆମେ ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜ୍ ଯେଉଁଟା କହୁଛନ୍ତି, ଏଇ ଯେଉଁ ବ୍ୟାକୱାର୍ଡ଼ ଲିଙ୍କେଜଟା ଯେହେତୁ ଷ୍ଟ୍ରଙ୍ଗ ନାହିଁ, ଚାଷୀମାନେ ଇଏ ଆମର ଯେଉଁ ବେପାରୀମାନେ, ଯେଉଁ ବ୍ୟବସାୟୀମାନେ, ଯେଉଁମାନେ ତାଙ୍କର ଦୁଆର ମୁହଁରୁ ନେଇଯାଉଛନ୍ତି ଟଙ୍କାଟେ ଲେଖାଏଁ କେଜି ହିସାବରେ, ସେ ତାଙ୍କ ଉପରେ ନିର୍ଭରଶୀଳ ହେଉଥାନ୍ତି। ସେମାନେ ତାଙ୍କୁ କିଛି ଆଗୁଆ ଇଏ ଋଣ ଦେଇଥାନ୍ତି। ତେଣୁ ପ୍ରଡକ୍ସନ୍ ଯାହା ହେଲା ସେମାନେ ତାକୁ ଶାଗ ମାଛ ଦରରେ ତାକୁ ନେଇଯାଆନ୍ତି। ଆଉ ତେଣୁ ୟାକୁ ପ୍ରତିହତ କରିବା ପାଇଁ ହେଲେ ଆମେ ସେଇ ଚାଷୀମାନଙ୍କୁ ତାଙ୍କୁ ଗୋଟେ ସେମାନଙ୍କୁ ଯେଉଁ ଜାଗାରେ ପିଆଜର ଆମର ଅଛି ପୋଟେନ୍ସିଆଲ ଅଛି, ତାକୁ ଚିହ୍ନଟ କରି ସେଥିରେ ତାର ଉତ୍ତମ ବିହନ କେମିତି ଆମେ ଲୋକାଲି ଆମେ ପ୍ରଡକ୍ସନ୍ କରିପାରିବା, ସେଇ ଉତ୍ତମ ବିହନ ତାଙ୍କୁ ଯୋଗାଣ କରିପାରିବା। ତା ସହିତ ତାଙ୍କୁ କ୍ରେଡ଼ିଟ୍ ଲିଙ୍କେଜ୍, ତାଙ୍କୁ ପଇସା କେମିତି ଯେଉଁ ଋଣ ଆବଶ୍ୟକତା ଯଦି ମେଣ୍ଟେଇ ପାରିବେ, ତେବେ ଆମେ ସେଇ ଚାଷୀମାନଙ୍କଠୁ ଉନ୍ନତ କିସମର ପିଆଜ ଅଧିକା ରେଟ୍ରେ ଇଏ ଆମର ଯେଉଁ ମୁଖ୍ୟ ସ୍ରୋତ ଯେତିକି ଦରକାର ଆବଶ୍ୟକତା ହେଉଛି, ସେଇ ଯେଉଁ ଫୁଡ୍ ଚେନ୍କୁ ଆମେ ପିଆଜକୁ ଆଣିପାରିବା।
ଠିକ ଅଛି ସର୍ବନାରାୟଣ ବାବୁ, ଗୋଟେ କଥା ଆପଣ କହୁଥିଲେ ଯେ ବହୁତ ପ୍ରଡକ୍ସନ ବି ଆମର ହଉଛି, ଏମିତି ନାହିଁ କି ହଉନି, ଆଉ ଯୋଉଠି ଅଧିକ ଦେଖିବାକୁ ମିଳୁଛି ସେଇଠି ଅଭାବୀ ବିକ୍ରି ଯୋଉ ଆଶଙ୍କାଟାକୁ ବି ଆମେ ଏଡେଇ ଦେଇ ପାରୁନାହିଁ। ବଡ କଥା ହଉଛି କୋଲ୍ଡ ଷ୍ଟୋରେଜ ନାହିଁ ଏବଂ କେମିତି ସଂରକ୍ଷଣ ବ୍ୟବସ୍ଥା ହବା ଦରକାର ସେ ନେଇ ବି ଆମର ପାଖରେ କୌଣସି ଉଦାହରଣ ନାହିଁ। କେମିତି ଦେଖୁଛନ୍ତି ଏଇ ଜିନିଷଟା? ବାରମ୍ବାର ଅଭିଯୋଗ ବର୍ଷ ପରେ ବର୍ଷ।
ପ୍ରକୃତରେ କ'ଣ ହେଉଛି ନା, ମୁଁ ତ ମୂଳରୁ କହିଛି ଯେ ଆମର ଆବଶ୍ୟକତା ଯେତିକି, ପ୍ରଡକ୍ସନ୍ ପ୍ରାୟ ପାଖାପାଖି ସେତିକି ମଧ୍ୟ ଅଛି।
ହୁଁ
କିନ୍ତୁ ସେଇ ପ୍ରଡକ୍ସନଟାକୁ କାହିଁ ଆମେ ଆମର ବ୍ୟବହାରରେ ଆମେ ଲଗେଇ ପାରୁନେ? କାରଣ ସେଇ ପ୍ରଡକ୍ସନର 30, ହାରାହାରି 30% ପ୍ରଡକ୍ସନ ସେ କେବଳ ମାନେ ଖରାପ ପରିଚାଳନାଗତ, ମାନେ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ, ତାକୁ ଯେଉଁ ପିଆଜକୁ ଇଏ ଅମଳ କଲା ପରେ ତାକୁ ଗୋଟେ କ୍ୟୁରିଂ କହନ୍ତି, ଯେ ତାର ସେ ଯେଉଁ ଅଛି ଷଣ୍ଢା, ତାକୁ ଶୁଖେଇକି ଇଏ ମାନେ ତାର ଯେଉଁ ବେଟର କ୍ୱାଲିଟି, ତାକୁ ଯେଉଁ ଟିକେ ଭଲ ଗ୍ରେଡ୍ କରିକି ଯେଉଁ ବିକିବା କଥା, ସେଇଟା ବି ହେଇପାରୁନି।
ହୁଁ
ଆଉ ତାପରେ କ'ଣ ହେଉଛି ନା, ଯେଉଁମାନେ ଯେମିତି ବେପାରୀମାନେ ସେଇଠୁ ସେଇ ସମୟରେ ଯେମିତି ନେଇଯାଆନ୍ତି, ସେମାନେ ସେଇ ଗୋଟେ ଲୋ କଷ୍ଟ ଜିନିଷ ସେମାନେ ଆପ୍ଲାଇ କରନ୍ତି, କରିକି ସେଇ ପିଆଜକୁ ଚଢ଼ା ରେଟ୍ରେ ପୁଣି ଆମର ଆବଶ୍ୟକତା ବେଳକୁ ବିକନ୍ତି।
ହୁଁ
ତେଣୁ ସେଇ ଜିନିଷଟା ଯଦି ଆମେ ଅଟକେଇ ପାରିବା, ହୁଏତ ଆମର ବହୁତ ଗୁଡ଼ିଏ ପିଆଜ ସେଇଟା ଏଇଠି ରହିପାରିବ, ଆଉ ତାକୁ ବି କିଛି ସମୟ ପାଇଁ ଆମେ ଏଇଠି ଆମର ଆବଶ୍ୟକତା ମେଣ୍ଟେଇବା ପାଇଁ ଆମେ ତାକୁ ଲଗେଇ ପାରିବା।
ନିହାତି ଅନେକ ଗୁଡ଼ାଏ ପରାମର୍ଶ ଅଛି, କିନ୍ତୁ ସବୁଥର ପରାମର୍ଶ ଆସୁଛି, କାର୍ଯ୍ୟକାରୀ ହେଇପାରୁନାହିଁ, ତାକୁ ନେଇ ଉଦ୍ବେଗ। ତେବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ପୁଣି ଥରେ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ଶକ୍ତି ମିଶ୍ର, ସମ୍ପାଦକ କୁବେରପୁରୀ ବ୍ୟବସାୟୀ ସଂଘର। ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି। ଗତଥର ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, କିନ୍ତୁ ଏଥର ଗୋଟେ ପ୍ରଶ୍ନ ଆପଣଙ୍କ ରହିବ ଯେ ଆମେ କାହିଁକି ସେତିକି ଆତ୍ମନିର୍ଭରଶୀଳ ହେଇପାରୁନାହିଁ? ଯୋଉ ସବୁ ଜିନିଷ ବାରମ୍ବାର ଦେଖିବାକୁ ମିଳୁଛି, ନିୟନ୍ତ୍ରଣ ବିଶେଷ ଭାବରେ ଯୋଉ ଦରଦାମ ନିୟନ୍ତ୍ରଣ, ତାକୁ ନେଇ ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ତାର କାରଣ ହଉଛି ସରକାର ସମ୍ପୂର୍ଣ୍ଣ ଭାବରେ ଦିଗହରା ହେଇଛନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ କହିବ ପ୍ରଡକ୍ସନ ବିଷୟରେ, କିନ୍ତୁ ପ୍ରଡକ୍ସନ ମଞ୍ଜି ବାଣ୍ଟିବ ହର୍ଟିକଲଚର ଡିପାର୍ଟମେଣ୍ଟ, ମାର୍କେଟିଂ କରିବ କୋଅପରେସନ ଡିପାର୍ଟମେଣ୍ଟ ଏବଂ ଉତ୍ତର ଦେବ ଯୋଗାଣ ବିଭାଗ।
ହୁଁ
ଆପଣ ଦେଖନ୍ତୁ, ସପ୍ଲାଏ କରେ ବିହନ 3 ବର୍ଷ ତଳେ ଓଡ଼ିଶାରେ ଅଭୂତପୂର୍ବ ଭାବରେ ପିଆଜ ପ୍ରଡକ୍ସନ ବଢିଥିଲା, ଯାହାକି ନାସିକ ପିଆଜ ଠାରୁ କୌଣସି କମ ନଥିଲା। ସେ ପିଆଜ ପ୍ରଡକ୍ସନ ବନ୍ଦ କାହିଁକି ହେଲା? କିଏ ଚିନ୍ତା କଲା କି? ଚିନ୍ତା କଲା ନାହିଁ।
ହୁଁ
ହର୍ଟିକଲଚର ଡିପାର୍ଟମେଣ୍ଟ ମଞ୍ଜି ଯୋଗେଇବ, କୋଅପରେସନ ଡିପାର୍ଟମେଣ୍ଟ ତାକୁ ବିକ୍ରି କରିବ, ସପ୍ଲାଏ ଡିପାର୍ଟମେଣ୍ଟ ତାର ଉତ୍ତର ଦବ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆସିକି ଆପଣମାନଙ୍କୁ ପ୍ରସ୍ତାବ ଦବ। ଏଥିରେ କେମିତି ଚାଲିବ? କମ୍ୟୁନିକେସନ ଗ୍ୟାପ୍। ଆମ ରାଜ୍ୟରେ ସରକାରଙ୍କର କିଛି ନିର୍ଦ୍ଦିଷ୍ଟ ଦିଗ ନାହିଁ, କେବଳ ଟଙ୍କାକୁ ନେଇ ସେ ଖେଳୁଛନ୍ତି। 100 କୋଟି ଦେଲୁ, ମିଶନ କଲୁ, ୟା କଲୁ, ତା କଲୁ। କିନ୍ତୁ ସାର୍ ଯୋଉଟା କହୁଛନ୍ତି, ଯଦି ପିଆଜ ପ୍ରଡକ୍ସନ ବୃଦ୍ଧି ପାଇଁ ଚେଷ୍ଟା କରାଯାଆନ୍ତା, ତାହେଲେ କଣ ଓଡ଼ିଶା ଆତ୍ମନିର୍ଭର ହେଇଥିଲା?
ହୁଁ
3 ବର୍ଷ ତଳେ ପିଆଜ ଆତ୍ମନିର୍ଭର ହେବାକୁ ଯାଉଥିଲା, ଭଲ ପିଆଜ ପ୍ରଡକ୍ସନ ହେଇଥିଲା, ସେଟା ବନ୍ଦ କରିଦିଆଗଲା। ତାର କାରଣ କଣ? ମନ୍ତ୍ରୀ ମହୋଦୟ ସେ କଥା ନ ବୁଝି ଆମ ରାଜ୍ୟ କେମିତି ସ୍ୱୟଂସମ୍ପୂର୍ଣ୍ଣ ହେବ ସେଥିପାଇଁ ଚେଷ୍ଟା ନ କରି ଅଯଥା ବ୍ୟବସାୟୀ ମାନଙ୍କ ଉପରେ ଆକ୍ଷେପ କଲେ ଏହାର ପରିଣତି ଭଲ ହେବ ନାହିଁ।
ଶକ୍ତି ବାବୁ, ଏବେ ଟିକେ ଆମେ ଯିବା ଚାଷୀଙ୍କ ଦିଗକୁ। ଯୋଉ 6ଟା ଜିଲ୍ଲା ଚିହ୍ନଟ କରାଯାଇଥିଲା ସେଥିରେ କାହିଁକି ସୁଫଳ ମିଳିପାରୁନାହିଁ? ଯୋଉ କଥା କୁହାଯାଉଛି ଶୀତଳ ଭଣ୍ଡାର ଗୋଟେ ଛୋଟିଆ ଜିନିଷ 20ରୁ 25 ଆମ ପାଖରେ ଆଭେଲେବଲ ଅଛି, ତାହା ପୁଣି ଠିକ ସେ କାର୍ଯ୍ୟକ୍ଷମ ହେଉନାହିଁ। କିନ୍ତୁ ପଡୋଶୀ ଆନ୍ଧ୍ର କଥା, ପଶ୍ଚିମବଙ୍ଗ କଥା ଯଥେଷ୍ଟ ପରିମାଣରେ ତାଙ୍କ ପାଖରେ ଅଛି। ସେଇଥିପାଇଁ ନିହାତି ଭାବରେ ବୋଧହୁଏ ଆମେ ମାନେ ଆତ୍ମନିର୍ଭରଶୀଳ ହେଇପାରୁନାହିଁ, ଗୋଟେ ବଡ ଦିଗ ଏଇଟା।
ତାର କାରଣ ହଉଛି ଆମର ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। ଯଦି ଲକ୍ଷ୍ୟ ଥାନ୍ତା, 3 ବର୍ଷ ତଳେ ଯେଉଁ ପିଆଜ ଅତ୍ୟଧିକ ପ୍ରଡକ୍ସନ ହେଇଥିଲା, ସେ ପ୍ରଡକ୍ସନ ବଜାୟ ରଖିବାର ଅସୁବିଧା କେଉଁଠି ଥିଲା? ଦ୍ୱିତୀୟ କଥା ହେଲା, ଯେଉଁମାନେ ଯୋଉ 6ଟି ଜିଲ୍ଲା ଚିହ୍ନଟ କରାଯାଇ ପିଆଜ ପ୍ରଡକ୍ସନ କରାଯାଇଥିଲା, ଭଲ ପିଆଜ ଆମଦାନୀ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ସହଯୋଗ ଅଭାବରୁ, ସରକାରୀ କଳର ସହଯୋଗ ଅଭାବରୁ, ଏପରିକି ଆମେ ବ୍ୟକ୍ତିଗତ ଭାବରେ ଯାଇ ଯେ ପିଆଜ ଯେତେବେଳେ ତାଙ୍କର ବିକ୍ରି ହେବାର ଅସୁବିଧା ହେଲା, ମୁଁ ନିଜେ ଯାଇ ତାଙ୍କ ପିଆଜ ଆଣି ଭୁବନେଶ୍ୱର ବିକେଇକି ଚାଷୀମାନେ ବଞ୍ଚୁଛୁ ଆମେ ଚେଷ୍ଟା କରିଥିଲୁ।
ହୁଁ
କିନ୍ତୁ ସରକାରୀ କଳ କୌଣସି ପ୍ରକାର ସାହାଯ୍ୟ କରିନଥିଲା କି ସହଯୋଗ କରିନଥିଲା, ବରଂ କୋଅପରେସନ ଡିପାର୍ଟମେଣ୍ଟ ଏଗ୍ରିକଲଚର ପ୍ରଡକ୍ସନ କହିକିରି ଟିକସ ଆଦାୟ କରିବା ପାଇଁ ବାଟ ଯାକ ସେ ଚେଷ୍ଟା କରି ଚାଲିଥିଲା। ଗୋଟିଏ ଗୋଟେ ଗାଡି ଆସି କଣ୍ଟାବାଞ୍ଜିରୁ ଏଠି ଆସି ପହଞ୍ଚିବା ପାଇଁ ତାକୁ 4 ଜାଗାରେ ଟିକସ ଦେବାକୁ ପଡୁଥିଲା।
ହୁଁ ଠିକ ଅଛି ଶକ୍ତି ବାବୁ, ଆପଣ ତ ବ୍ୟବସାୟୀ ସଂଘର ସମ୍ପାଦକ ହିସାବରେ ସରକାରଙ୍କୁ ଦାୟୀ କରୁଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ କଳାବଜାରୀଙ୍କୁ ଦାୟୀ କରାଯାଉଛି। ବଡ କଥା ହଉଛି ଲୋକେ ୟାରି ଭିତରେ ହନ୍ତସନ୍ତ। କେମିତିଆ ଗ୍ରାଉଣ୍ଡ ରିଆଲିଟି ରହିଛି, ଆସନ୍ତୁ ଆମେ ସିଧାସଳଖ ଆପଣମାନଙ୍କୁ ତୃଣମୂଳ ସ୍ତରକୁ ନେଇଯାଉଛୁ। କଟକକୁ ଆସନ୍ତୁ ଯିବା ଏବଂ ଦେଖିବା କେମିତିଆ ସ୍ଥିତି ରହିଛି। ଆଖି ସାମ୍ନାରେ ତାଜା ଚିତ୍ର ଦେଖିବା। ସେଠାରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି ବର୍ତ୍ତମାନ ଆମ ସହିତ। ନଭେଶ, ଆଗରୁ ବି କନ୍ଦଉଥିଲା ପିଆଜ, ଏବେ ବି କନ୍ଦଉଛି, ଆଗକୁ ବି କନ୍ଦେଇବ, ଏ ଆଶଙ୍କା ବି ରହିଛି। କେମିତିଆ ଦେଖୁଛନ୍ତି? ଜୟ ଅଛନ୍ତି ଆମ ସହିତ, ଜୟ ମହାନ୍ତି ଆମ ପ୍ରତିନିଧି।
ଜାଗୃତି, ଦେଖନ୍ତୁ, ଏ ପିଆଜର କାନ୍ଦଣା ତ ମଝିରେ ମଝିରେ ଶୁଭୁଛି, ବର୍ଷକୁ ଅନେକ ଥର ଶୁଭୁଛି ପିଆଜର କାନ୍ଦଣା। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ଆମେ ଯାହା କଥା ହେଉଥିଲୁ, ଏଠି ଗୋଦାମ ଯୋଉମାନେ କରିଛନ୍ତି, ହୋଲସେଲିଂ କରୁଛନ୍ତି, କ୍ୱିଣ୍ଟାଲ ପ୍ରତି 1800 ଟଙ୍କା ଦରରେ ସେମାନେ ଖୁଚୁରା ବ୍ୟବସାୟୀ ମାନଙ୍କୁ ଦଉଛନ୍ତି। ଟିକେ ପଚାରିବା ସିଧାସଳଖ ଜଣେ ବ୍ୟବସାୟୀ ଭାଇଙ୍କୁ, କେତେ ଅଛି ଏବେ ପିଆଜ, ଆପଣ କେତେ ଲେଖା ବିକୁଛନ୍ତି ଗ୍ରାହକ ମାନଙ୍କୁ?
20 ଟଙ୍କା ଲା, 20 ଟଙ୍କା ଲା ପିଆଜ ବିକ୍ରି ହେଉଛି।
ପିଆଜ ରେଟକୁ ନେଇକି କଣ କହିବେ କଟକରେ?
ପିଆଜ ରେଟ୍ ଲୋଡ଼ିଂ ସେମିତି ନଥିଲା, ମାଲ ଆସୁଛି। ଆଜି 18 ଟଙ୍କା 17 ଟଙ୍କା କିଣା ହେଲାଣି, ଏ 20 ଟଙ୍କା ବିକ୍ରି ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଖୁଚୁରା ବ୍ୟବସାୟୀ ମାନେ ଯୋଉ ରହିଛନ୍ତି 17 ଟଙ୍କା 18 ଟଙ୍କାରେ କିଣୁଛନ୍ତି ଏବଂ ତାକୁ 20 ଟଙ୍କାରେ ବିକୁଛନ୍ତି। ପଚାରିବା, ପିଆଜର ଯୋଉ ଦର ଅଛି ତାକୁ ନେଇକି କଣ କହିବେ? ପଚାରିବା, ଆଉ ଜଣେ ବ୍ୟବସାୟୀ ଭାଇ ଅଛନ୍ତି। ଭାଇ, ପିଆଜର ଦର ଯାହା ଅଛି କେତେ ଲେଖା ବିକୁଛନ୍ତି, କେମିତି କଣ ଦେଖୁଛନ୍ତି?
ଭାଇ, 1850 ବିକ୍ରି କିଣା ହେଉଛି ଆଉ 2000 ଟଙ୍କା ବିକ୍ରି ହେଉଛି। ବଢୁଛି ବଢୁଛି ଆସ୍ତେ ଆସ୍ତେ। ବେପାର ପୁରା ଡାଉନ, ପୁରା ବେପାର ବଢିଆ ସକାଶେ ପୁରା ଡାଉନ ହେଇଗଲାଣି।
ଆଉ ଜଣେ ଭାଇ ଏଠି କିଣୁଛନ୍ତି, ଆଳୁ ପିଆଜ କିଣୁଛନ୍ତି, ତାଙ୍କୁ ପଚାରିବା କେମିତି ଦେଖୁଛନ୍ତି ପିଆଜ ରେଟ୍ ଯୋଉ ବଢୁଛି ବାରମ୍ବାର, ବର୍ଷକୁ ଅନେକ ଥର ବଢୁଛି।
ହଁ ଆଜ୍ଞା, ବଢୁଛି ବା। ଆଳୁ ବର୍ତ୍ତମାନ ଥିଲା, ପିଆଜ 60 ଟଙ୍କା ହେଲାଣି ଆଜ୍ଞା ଝଡ଼ା। ସେଇଟା କଣ କରିବା, ଏ ତ ଚାଲିଛି ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ୟବସାୟୀ ମାନେ ବି କହୁଛନ୍ତି ଯେ ଯୋଉଭଳି ଢଙ୍ଗରେ ବେପାର ହଉଥିଲା ସେଟା ନିଶ୍ଚିତ ଭାବରେ କମିଛି, ପ୍ରଭାବ ପକେଇଛି ଏବଂ ଗ୍ରାହକ ମାନେ ବି ୟାକୁ ନେଇ ଚିନ୍ତିତ ଅଛନ୍ତି। ଆଉ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ଟିକେ ନବା, ସିଧାସଳଖ ପଚାରିବା ସେମାନଙ୍କୁ ବାସ୍ତବିକ ସେମାନଙ୍କ ମନରେ କଣ ଅଛି ଏବଂ ୟାର କଣ ପ୍ରଭାବ ପଡୁଛି ସିଧାସଳଖ ସେମାନଙ୍କ ଉପରେ। ପିଆଜର ଯୋଉ ରେଟ୍ ବଢିଛି ୟାକୁ ନେଇ ଆପଣ କଣ କହିବେ? 20 ଟଙ୍କା କିଲୋରେ ଏବେ ପହଞ୍ଚିଲାଣି।
କଣ ଭାଇ, ସମସ୍ତେ ଖାଇପାରିଲେ ହବ ନା ଆଉ। ବଡ଼ ଲୋକ ସିନା ସେମାନେ ଖାଇଦେବେ, ଆଉ ଗରିବ ଲୋକ କେମିତି କଣ ଖାଇବେ? ବର୍ଷକୁ ଅନେକ ଥର ବଢୁଛି, ଆଉ କଣ ଗରିବ ଲୋକ କେମିତି କଣ ଚଳିବେ କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଆଫୋର୍ଡ କରିପାରିବେ ନାହିଁ, ଗ୍ରାହକ ମାନଙ୍କର ପ୍ରତିକ୍ରିୟା ଆସୁଛି। ତେବେ 20 ଟଙ୍କା ମଧ୍ୟ ବହୁତ ହେଇଯାଉଛି ପିଆଜ। ପିଆଜକୁ ନେଇ କଣ କହିବେ? ବର୍ଷକୁ ଅନେକ ଥର ରେଟ୍ ବଢୁଛି। ପିଆଜ ଗୋଟେ ଅତି ଦରକାରୀ ଜିନିଷ ରୋଷେଇରେ, ପିଆଜ ବିନା ରୋଷେଇର ପରିକଳ୍ପନା କରିବା କଷ୍ଟ।
ଆଜ୍ଞା, ସେଇଟା ଠିକ କଥା ଯେ ରୋଷେଇ ପିଆଜ ତ ନିହାତି ଦରକାର, କିନ୍ତୁ ମୁଁ ଗୋଟେ ହଉଛି ମାନେ ୱିଦାଉଟ୍ ପିଆଜ ରସୁଣ ବାଲା, ତେଣୁ ଆମକୁ ପଚାରି କିଛି।
ଯୋଉମାନେ ପିଆଜ ରସୁଣ ଖାଉଛନ୍ତି କେମିତି ଦେଖିବେ ତାଙ୍କ ପାଇଁ ପିଆଜର ଦର ଯାହା ବଢିଛି 20 ଟଙ୍କା ହେଲାଣି?
ପିଆଜ ତ ସାଧାରଣ ବର୍ତ୍ତମାନ ମଧ୍ୟମ ସାଇଡ୍ ରେଟ୍ ରହିଛି, ରହିବ ମଧ୍ୟ। ପିଆଜର ଅଭାବ ବହୁତ କମ୍ ଅଛି, ତେଣୁକରି ପିଆଜ ରେଟ୍ ବହୁତ।
ତ ଆପଣ ଆକୁ କେମିତି କଣ ପିଆଜର ଯୋଉ ରେଟ୍ ହେଇଛି, ଘରକୁ ଯେତିକି ପିଆଜ ନଉଥିଲେ ସେତିକି ନଉଛନ୍ତି ନା ଟିକେ ପରିମାଣ କମେଇ ଦେଇଛନ୍ତି?
ପରିମାଣ କମୁଛି ଆଉ। ଆମେ 5 କିଲୋ ଲେଖା ନେଉଥିଲୁ, ଏବେ 2 କିଲୋ 2.5 କିଲୋ ଲେଖା ନେବାକୁ ପଡ଼ୁଛି ସପ୍ତାହ ପାଇଁ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତିକି ପିଆଜ ଘର ମୁହାଁ ହଉଥିଲା ବଜାରରୁ ତାଠୁ ପରିମାଣ କମିଛି, ଲୋକମାନେ ନବା କମେଇଛନ୍ତି। ଯିଏ 5 କିଲୋ ନଉଥିଲେ ସେ 2 କେଜି ନଉଛନ୍ତି, 3 କେଜି ନଉଛନ୍ତି। ତାର ପ୍ରଭାବ ମଧ୍ୟ ଖୁଚୁରା ବ୍ୟବସାୟୀ ମାନଙ୍କ ଉପରେ ପଡିଛି, ଯୋଉମାନେ ହୋଲସେଲର୍ସ ଅଛନ୍ତି ତାଙ୍କ ଉପରେ ପଡିଛି। ଯଦିଓ ଟିକେ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ଗୋଟେ
ଜୟ, ଏମିତିଆ ଯଦି ସ୍ଥିତି ଜାରି ରୁହେ ତେବେ ଆଗକୁ ପିଆଜରେ ପିଆଜ ମିଳିବ ନା ନାହିଁ ତାକୁ ନେଇ ବି ଆଶଙ୍କା ସୃଷ୍ଟି ହେଇଛି।
ଆସି ପହଞ୍ଚିଛି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଦେଇଥିଲା ପ୍ରତିନିଧି ଜୟ ମହାନ୍ତି, ଆପଣମାନଙ୍କୁ ସିଧାସଳଖ କଟକରୁ ତାଜା ଚିତ୍ର ଦେଖାଉଥିଲେ ଯେ ଖାଉଟିଙ୍କର କଣ କହିବା କଥା ଏବଂ ଛୋଟ ଛୋଟ ବ୍ୟବସାୟୀ ସେମାନଙ୍କର ମତାମତ ଆପଣମାନେ ଶୁଣୁଥିଲେ। ତେବେ ବର୍ତ୍ତମାନ ଷ୍ଟୁଡିଓକୁ ଫେରି ଆସିବା। ମୋ ସହିତ କୃଷି ଅର୍ଥନୀତିଜ୍ଞ ଅଛନ୍ତି ସର୍ବନାରାୟଣ ମିଶ୍ର। ସର୍ବନାରାୟଣ ବାବୁ, ଯେହେତୁ ସମୟ କମ ଅଛି, ଶେଷ ଉତ୍ତର ଆପଣଠାରୁ ନେବା ପାଇଁ ଚାହିଁବି ଯେ ଯୋଉ ମନୋପଲି ଗୋଟିଏ ପଟେ ଆସୁଛି, ଯେ ଯୋଉ ମନମାନି ଚାଲିଛି କିଛିଟା କଳା ବେପାରୀଙ୍କର ଏବଂ ଯୋଉଭଳି ଭାବରେ ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ପ୍ରଶାସନ ଏବଂ ସଂଘ କେମିତିଆ ଦୋଷ ଲଦାଲଦି ତାରି ଭିତରେ ଆପଣ ଦେଖିଲେ, ସମାଧାନର ବାଟ କୋଉଠି? ଖାଉଟି ବାରମ୍ବାର ହନ୍ତସନ୍ତ ହେଉଛନ୍ତି, ଶେଷ ପ୍ରତିକ୍ରିୟା କଣ ରହିବ ଆପଣଙ୍କର?
ଆମର ପ୍ରଥମତଃ ଗୋଟେ ଦୀର୍ଘସୂତ୍ରୀ ଗୋଟେ କାର୍ଯ୍ୟକ୍ରମ ରହୁ, ଯେଉଁଥିରେ କି ଚାଷୀମାନଙ୍କ ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ପଲିସି ଏଥିରେ ରହୁ, ଯେଉଁଥିରେ କି ଚାଷୀଙ୍କୁ ଉନ୍ନତ ବିହନ ଯୋଗାଣ, ତାପରେ ତାଙ୍କୁ ଇଏ ଯେଉଁ କ୍ରେଡ଼ିଟ୍, ତାପରେ ଅନ୍ୟାନ୍ୟ ଯେମିତିକି ଯେଉଁ ଟେକ୍ନୋଲୋଜି ଉପରେ ଯେଉଁ ଅଛି ଯେ ସେମାନେ କ୍ୟୁରିଂ ଠିକରେ କରୁନାହାନ୍ତି, ସେ ତାର ବି ବ୍ୟବସ୍ଥା କରାଯାଉ।
ନିହାତି ଚାଷୀଙ୍କୁ ସହଯୋଗର ହାତର ଆବଶ୍ୟକତା ରହିଛି, ତା ସହିତ ପ୍ରୋତ୍ସାହନର ଆବଶ୍ୟକତା ରହିଛି ଏବଂ ଯେଉଁ ସବୁ ନୀତି ନିୟମ ଯୋଜନା ହେଉଛି ସେସବୁ ଉଚିତ ଭାବରେ କେମିତି ପ୍ରଣୟନ ହୋଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦେଲେ ଆମେ ଆତ୍ମନିର୍ଭରଶୀଳ ହୋଇପାରିବା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଆମ ସହିତ ଆଜି ଥିଲେ କୃଷି ଅର୍ଥନୀତିଜ୍ଞ ସର୍ବନାରାୟଣ ମିଶ୍ର ଏବଂ ପିଆଜର ଯେଉଁ ସ୍ଥିତି ରହିଛି ତାକୁ ନେଇ ଆଜି ଆମର ଆଲୋଚନା ଚାଲୁ ରହିଥିଲା। ତେବେ ସମୟ ସରିଛି, ଆମର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।